ଆଜି ହେଉଛି ପବିତ୍ର ରାମନବମୀ। କଟକରେ ବଜରଙ୍ଗ ଦଳ ତରଫରୁ ଏକ ବିଶାଳ ରାଲି ବାହାରିଛି। ସିଧାସଳଖ ଆଲୋଚନା କରିବା କ'ଣ ରହିଛି। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟି?
ମୋ ନାଁ ପବିତ୍ର ମୋହନ ଦାସ। ମୁଁ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଗୋରକ୍ଷା ପ୍ରମୁଖ ଏବଂ ବଜରଙ୍ଗ ଦଳର ପ୍ରଭାରୀ। ବର୍ତ୍ତମାନ ସାରା ଭାରତବର୍ଷ ରାମମୟ ହେଉଛି। ଆସନ୍ତା ବର୍ଷ 2024ରେ ଶ୍ରୀରାମ ଜନ୍ମଭୂମିରେ ଭଗବାନ ରାମଲାଲାଙ୍କର ଦର୍ଶନ ହେବ। ସେଥିପାଇଁ ସମଗ୍ର ଦେଶରେ ଏକ ରାମଙ୍କର ବାତାବରଣ ହେଇଛି। ଆଗକୁ ଯେଉଁ ରାମ ରାଜ୍ୟର ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ ଆଜି ପବିତ୍ର ରାମନବମୀରେ ସମଗ୍ର ଭାରତବର୍ଷ ରାମମୟ ହେଉଛି। ତେଣୁ ଆମେ କଟକ ମଧ୍ୟ ପଛରେ ପଡ଼ିବା ଅନୁଚିତ। ଆଜି କଟକର ଯୁବ ସମାଜ, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଏ କଟକରୁ ଆମର ବିଭିନ୍ନ ରାସ୍ତା ଦେଇ ଆଉ ଏଇ ଶୋଭାଯାତ୍ରା ବର୍ତ୍ତମାନ ବାହାରୁଛି ମାରୁତି ମଣ୍ଡପରୁ, ପୁଣି ଏଇ ମାରୁତି ମଣ୍ଡପରେ ଆସି ସମାପନ ହେବ। ଆମର ଏଇ ରୁଟ୍ ହେଉଛି ଆମର ମାରୁତି ମଣ୍ଡପ, ଚୌଧୁରୀ ବଜାର, ନୟା ସଡ଼କ, ବାଲୁ ବଜାର, ଚାନ୍ଦିନୀ ଚୌକ, ଚଣ୍ଡୀ ଛକ, ବକ୍ସି ବଜାର, ଦରଘା ବଜାର ହେଇ ପୁଣି ଆସି ମାରୁତି ମଣ୍ଡପରେ ସମାପ୍ତ ହେବ। ବହୁତ ଉତ୍ସାହିତ ଅଛୁ, ସେଥିପାଇଁ ତ ଏ କାର୍ଯ୍ୟକ୍ରମ ନିଆହେଇଛି। କାରଣ ମୁଁ ପ୍ରଥମରୁ କହିଲି ଯେ ଦେଶ ବର୍ତ୍ତମାନ ରାମମୟ ହେବା ଯାଉଛି। ରାମମୟ ଶବ୍ଦର ଅର୍ଥ ହେଉଛି ରାମ ରାଜ୍ୟକୁ ଆହ୍ୱାନ କରିବା ଏବଂ ଦେଶରେ ଗୋଟାଏ ରାଷ୍ଟ୍ରଭକ୍ତିର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି। ଆଗକୁ ଯେଉଁ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଦୂର କରିବା ପାଇଁ ଭଗବାନ ରାମଙ୍କର ଆଶ୍ରୟ ହେଉଛି ଏକମାତ୍ର ଲକ୍ଷ୍ୟ।
ଯେହେତୁ ଆମେ ବିଶ୍ୱ ହିନ୍ଦୁ ପରିଷଦର କଟକ ମହାନଗର ଦାୟିତ୍ୱରେ ଅଛୁ, ସେବା ପ୍ରମୁଖ, ମୁଁ ଏତିକି କହିବି, କଟକରେ ଯାହା ହୁଏ ସାରା ଓଡ଼ିଶାରେ ଏଉଠୁ ଶିଖନ୍ତି। ଜିରାଟିଏ ବି ଫୁଟିଲେ, କଟକରେ ଫୁଟିଲେ ସାରା ଓଡ଼ିଶା ଜାଣେ। ଆଉ କଟକ ଗୋଟା ଏମିତି ଜିନିଷ, କଟକ ଭାଇଚାରା ସହର। କଟକର ଆଜି ଯେଉଁ ଭବ୍ୟ ସମାଜ ଦେଖୁଛ, ବଜରଙ୍ଗୀ ଆଜି ଗେରୁଆମୟ ହେଇଯାଇଛି। ଆଜି ଏ ଗେରୁଆମୟ ହେବାର କାରଣ କଟକର ପିଲା। ଆଉ ସମସ୍ତେ ଜାଣନ୍ତି, କରେ କହନ୍ତି, ତରେ ଟକ୍କର ଦିଅନ୍ତି, ପରେ କରିକି ଦେଖାନ୍ତି, ସେମାନେ ହେଉଛନ୍ତି କଟିକିଆ। ଆଉ କଟିକିଆ ଆଜି ପରିଚୟ ଦିଅନ୍ତି ଯେ ରାମ ମନ୍ଦିର ସେଠି ତିଆରି ହେଉନି, ଯେ ଆମର କଟକରେ ହିଁ ରାମ ମନ୍ଦିର ତିଆରି ହେଉଛି। ଆଉ ରାମଙ୍କ ପାଇଁକି ମୁଁ କହିବିନି ଆଉ ଅଧିକା କିଛି। ରାଷ୍ଟ୍ରନୀତିରେ ଅନୁପ୍ରାଣିତ ସମସ୍ତେ ହେବା ଦରକାର, କାହିଁକି ରାଷ୍ଟ୍ର ବଞ୍ଚିଲେ ଆମେ ବଞ୍ଚିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ମୁଁ କ୍ୟାମେରା ପର୍ସନ ଦେଖେଇବା ପାଇଁ ଯେଉଁ କୋଭଳି ଭାବରେ କଟକ ସମ୍ପୂର୍ଣ୍ଣ ଗେରୁଆମୟ ହୋଇଯାଇଛି। ଆପଣ ସିଧାସଳଖ ଦେଖିବେ, କଟକ ସହର ପୁରା ଗେରୁଆମୟ ହୋଇଯାଇଛି। ବଜରଙ୍ଗ ଦଳ ତରଫରୁ ଏକ ଶୋଭାଯାତ୍ରା ଆରମ୍ଭ ହୋଇଛି। ମାରୁତି ମଣ୍ଡପରୁ ଆରମ୍ଭ କରି କଟକ ସହରର ବିଭିନ୍ନ ସାହି ବସ୍ତି ବୁଲିବା ସାଙ୍ଗରେ ଏହି ମାରୁତି ମଣ୍ଡପ ଶେଷ ହେବ। କଟକରୁ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଲାଇଭ୍।